Hello everyone, 10 କ୍ଲାସ୍ର new exam pattern for formative assessment 2 ବା FA 2 ପାଇଁ ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ପାର୍ଟ 9 ଭିଡ଼ିଓ। ଏହି ଭିଡ଼ିଓରେ ପୂର୍ବ ଭିଡ଼ିଓ ପରି 10ଟି କ୍ୱେଶ୍ଚନ୍ ଅଛି। ଯଦି କ୍ୱେଶ୍ଚନ୍ର ଆନ୍ସର୍ ସବୁ ଆପଣମାନଙ୍କୁ ଆସୁଥିବ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ଟି ଅଛି, ସକ୍ରିୟତା ଅନୁକ୍ରମର ମଝିରେ ଥିବା ଧାତୁଗୁଡ଼ିକ ପ୍ରକୃତିରେ କେଉଁ ରୂପରେ ମିଳିଥାଏ? ସକ୍ରିୟତା ଅନୁକ୍ରମରେ ଯେଉଁ ମଝିରେ ସବୁ ଧାତୁ ଅଛି, ତା ପ୍ରକୃତିରେ ଆମେ କେଉଁ ରୂପରେ ପାଇଥାଉ, ଏ କ୍ୱେଶ୍ଚନଟି ଦେଇଛି। ଯଦି କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଆପଣଙ୍କୁ ବା ଆନ୍ସରଟି ଆସୁଛି, ମୋତେ କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଅକ୍ସାଇଡ୍, ସଲଫାଇଡ୍ ଓ କାର୍ବୋନେଟ୍। ସକ୍ରିୟତା ଅନୁକ୍ରମର ମଝିରେ ଥିବା ଧାତୁଗୁଡ଼ିକ ପ୍ରକୃତିରୁ ଅକ୍ସାଇଡ୍, ସଲଫାଇଡ୍ ଓ କାର୍ବୋନେଟ୍ ରୂପରେ ମିଳିଥାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ। କ୍ୱେଶ୍ଚନଟି ଅଛି, ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଡେସ୍। ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି କ'ଣ? ଏମିତି ମଧ୍ୟ କ୍ୱେଶ୍ଚନ ଆସିପାରେ। ଆନ୍ସରଟି ଯଦି ଆପଣଙ୍କୁ ଆସୁଛି, କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଅକ୍ସାଇଡ୍। ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍, ମାନେ ଧାତୁ ଅକ୍ସାଇଡ୍ ଆକାରରେ ରହିଥାଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କେଉଁ ଧାତୁ ଗୁଡ଼ିକ ନିଷ୍କାସନ କରାଯାଏ? ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରି ଆମେ କେଉଁ ସବୁ ଧାତୁ ଗୁଡ଼ିକୁ ନିଷ୍କାସନ କରିଥାଉ, ତାର ଉଦାହରଣ ଦିଅନ୍ତୁ। ଉତ୍ତରଟି ହେଉଛି କେ ମାନେ ପୋଟାସିୟମ, ଏନ୍ ଏ ମାନେ ସୋଡ଼ିୟମ, ସି ଏ ମାନେ କ୍ୟାଲସିୟମ, ଏମ୍ ଜି ମାନେ ମାଗ୍ନେସିୟମ, ଏଲ୍ ହେଉଛି ଆଲୁମିନିୟମ। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଆମେ potassium, sodium, calcium, magnesium, aluminium ଧାତୁ ଗୁଡ଼ିକୁ ନିଷ୍କାସନ କରିଥାଉ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି ହେଉଛି, କାର୍ବନ ବିଜାରଣ ପଦ୍ଧତିରେ କେଉଁ ଧାତୁ ଗୁଡ଼ିକ ନିଷ୍କାସନ କରାଯାଏ? କାର୍ବନକୁ ବିଜାରଣ ପଦ୍ଧତି ବ୍ୟବହାର କରି ଆମେ କେଉଁ ସବୁ ଧାତୁକୁ ନିଷ୍କାସନ କରିଥାଉ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି, ନିହାତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଜିଙ୍କ, ଫେରସ୍, ପିବି, କପର। ମାନେ ଆପଣଙ୍କର ଜିଙ୍କ, ଲୁହା, କପର ଆଉ ଟିନ୍, ଯେଟା ଆମେ ପିବି କହିଥାଉ। ତେଣୁ କାର୍ବନ ବିଜାରଣ ପଦ୍ଧତିରେ ZN, Fe, Pb, ସିଓକୁ ଧାତୁ ଗୁଡ଼ିକୁ ନିଷ୍କାସନ କରାଯାଏ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, କେଉଁ ଧାତୁ ଗୁଡ଼ିକ ପ୍ରକୃତିର ପ୍ରାପ୍ତ ହୋଇଥାଏ? କେଉଁ ଧାତୁ ଗୁଡ଼ିକୁ ଆମେ ପ୍ରକୃତିରୁ ପାଇଥାଉ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି, କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି AG, AU। AG ଆଉ AU ଧାତୁ ଗୁଡ଼ିକୁ ଆମେ ପ୍ରକୃତିରୁ ପ୍ରାପ୍ତ ହୋଇଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି, ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ଗୁଡ଼ିକୁ ଅନେକ ପରିମାଣର ଅପଦ୍ରବ ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ପୃଥିବୀର ଯେଉଁ ଖଣିରୁ ବାହାରୁଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର କ'ଣ ଅପଦ୍ରବ ଲାଇକ୍ ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ତାକୁ କ'ଣ କହିଥାଉ? ଉତ୍ତରଟି ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଗାଙ୍ଗ। ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣରେ ଅପଦ୍ରବ ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ସେଗୁଡ଼ିକୁ ଗାଙ୍ଗ କୁହାଯାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି ହେଉଛି, ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା କେଉଁ ବା କାହା ଉପରେ ପର୍ଯ୍ୟବେସିତ ବା ସେହି ପ୍ରଣାଳୀକୁ ଆମେ କ'ଣ କହିଥାଉ? ଉତ୍ତରଟି ଯଦି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଗାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଥିବା ଭୌତିକ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ଯେଉଁ ପ୍ରଣାଳୀ ଧାତୁପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଆଉ ଧାତୁପିଣ୍ଡ ମଧ୍ୟରେ ଥିବା ଭୌତିକ ଓ ରାସାୟନିକ ଧର୍ମଗତ ପାର୍ଥକ୍ୟକୁ ନେଇ ସେ ଭିତରୁ ଧାତୁପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି କ୍ୱେଶ୍ଚନ ଆନ୍ସର ଠିକ୍ ହେଉଛି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଭୁଲ ଥିଲେ କ୍ୱେଶ୍ଚନ ସବୁ ନିଜେ ଲେଖି ନିଅନ୍ତୁ, ଘରେ ଯାଇ ତାକୁ ପ୍ରାକ୍ଟିସ୍ କରନ୍ତୁ। 8 ନମ୍ବର କ୍ୱେଶ୍ଚନ ହେଉଛି, ସିନାବାରକୁ ବାୟୁରେ ଉତ୍ତପ୍ତ କଲେ ଏହା ଡେସ୍ରେ ପରିଣତ ହୁଏ ଏବଂ ଏହା ପରେ ତାହା ବିଜାରିତ ହେଲେ କ'ଣ ମିଳେ?
ଯେତେବେଳେ ଆମେ ସିନାବାରକୁ ବାୟୁରେ ଉତ୍ତପ୍ତ କରୁଛେ, ତାହା କେଉଁଥିରେ ପରିଣତ ହେଉଛି? ତାହା ବିଜାରିତ ହେଲେ କ'ଣ ମିଳେ? ଉତ୍ତରଟି ହେଉଛି ମର୍କୁରିକ୍ ଅକ୍ସାଇଡ୍ ହେଇଥାଏ। ସିନାବାରକୁ ଯେତେବେଳେ ଆମେ ବାୟୁରେ ଉତ୍ତପ୍ତ କଲେ, ତାହା ମର୍କୁରିକ୍ ଅକ୍ସାଇଡ୍ରେ ପରିଣତ ହୋଇଥାଏ ଏବଂ ଏହାକୁ ଯଦି ଆମେ ବିଜାରିତ କଲେ ବା ମର୍କୁରୀ ଅକ୍ସାଇଡ୍କୁ ବିଜାରିତ ହେଲେ ତାହା କ'ଣ ହୁଏ? ସେଥିରୁ ଆମକୁ ମର୍କୁରୀ ମିଳିଥାଏ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତୁକୁ ତାହାର ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା ଡେସ୍ରୁ ପାଇବା ସହଜ। ଧାତୁକୁ ତାହାର ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା କେଉଁ ରୂପରୁ ପାଇବା ଆମକୁ ସହଜ ହୋଇଥାଏ? ଉତ୍ତରଟି ଯଦି ଆପଣଙ୍କୁ ଆସିଛି, କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଅକ୍ସାଇଡ୍। ଧାତୁକୁ ତାର ସଲଫାଇଡ୍ ବା କାର୍ବୋନେଟ୍ ଅପେକ୍ଷା ଅକ୍ସାଇଡ୍ରୁ ପାଇବା ସହଜ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତୁକୁ ସେଗୁଡ଼ିକର ଯୌଗିକରୁ ପାଇବା ଏକ ଡେସ୍ ପ୍ରକ୍ରିୟା। ଧାତୁ ଗୁଡ଼ିକୁ ସେ ଯେଉଁ ଯୌଗିକ ରହିଥାଏ, ସେଥିରୁ ପାଇବାଟା କେଉଁ ପ୍ରକ୍ରିୟା ଅଟେ? ଯଦି କ୍ୱେଶ୍ଚନ୍ ଆନ୍ସର୍ଟି ଆସୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ବିଜାରଣ। ଧାତୁକୁ ସେଗୁଡ଼ିକ ଯୌଗିକରୁ ପାଇବା ହେଉଛି ଏକ ବିଜାରଣ ପ୍ରକ୍ରିୟା ଅଟେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସିରିଜଟି ଭଲ ଲାଗେ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।